ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମ୍ପର୍କ ବିନା ମଣିଷ ତ ବଞ୍ଚିପାରେନି, ଏ କଥା ମୁଁ ସବୁବେଳେ ଆପଣମାନଙ୍କୁ କୁହେ। କିନ୍ତୁ ସମ୍ପର୍କ ଯେବେ ବିଶ୍ୱାସ ହରାଏ, ସେତେବେଳେ ଆଉ କିଛି ନଥାଏ, ସବୁ ସରିଯାଏ। ସମ୍ପର୍କ ଯେତେବେଳେ ବିଶ୍ୱାସ ରଖିଥାଏ, ସେ ପର୍ଯ୍ୟନ୍ତ ସବୁକିଛି ସମ୍ଭବ ଥାଏ। ଅତଃ କେବେ ନିଜ ସମ୍ପର୍କଠୁ ବିଶ୍ୱାସକୁ ହାରିବାକୁ ଦିଅନ୍ତୁନି କିଛି କି ନିଜ ସମ୍ପର୍କକୁ ସବୁବେଳେ ବିଶ୍ୱାସର ବଳୟରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ବଡ଼ କଥା କୁହାଯାଏ ଯେ ମଣିଷ ହୃଦୟରେ ଯେତେ ପାର୍ଟ ଅଛି, ସବୁଠୁ ବଡ଼ ସୁନ୍ଦର ପାର୍ଟ ହେଲା ହୃଦୟ। ହୃଦୟଠୁ ବଡ଼ କଥା ଆଉ କିଛି ନାହିଁ। ହୃଦୟରେ ଯେଉଁ ଚିତ୍ର ଥରେ ଆଙ୍କି ହେଇଯାଏ, ସେ ଚିତ୍ର କେବେ ଲିଭେନି। ଯଦି କାହାର ଚିତ୍ର ଆଙ୍କିବାର ଅଛି, ମନରେ ନୁହେଁ, ହୃଦୟରେ ଆଙ୍କନ୍ତୁ। ମନରେ କ'ଣ ଅଛି ଆଜ୍ଞା? ମନ ଭୋଲା ଭୋଲା ଭାଲା ଲୋକ। ଆଜି ଏଇଠି ଅଛି ଏଇ କଥା ଭାବୁଛି, କାଲି ସେଇଠି ଅଛି ସେଇ କଥା ଭାବୁଛି। ମନ୍ଦିରରେ ଥିଲାବେଳେ କହୁଛି ଈଶ୍ୱରଙ୍କ ଛଡ଼ା କିଛି ନାହିଁ, ଘରକୁ ଆସିଲା ପରେ କହୁଛି ପତ୍ନୀ ଛଡ଼ା କିଛି ନାହିଁ, ପଇସା ଇନକମ୍ କଲାବେଳେ କହୁଛି ପଇସା ଛଡ଼ା କିଛି ନାହିଁ, ମଶାଣିକୁ ଗଲାବେଳେ କହୁଛି ଯେ ଦୁନିଆଟା କ'ଣ, ମନ ଯେଉଁଠିକି ଯିବ ସେମିତି ଭାବିବ। କିନ୍ତୁ ହୃଦୟରେ ଯାହା ଥରେ ଲେଖି ହେଇଯାଏ, ତାହା କ'ଣ କୁଆଡ଼େ ପଳେଇବ? ଅତଃ ହୃଦୟରେ ଆପଣ ସେଇ କଥାକୁ ଲେଖିଦିଅନ୍ତୁ ଯାହା ଆପଣ ତମାମ ଜୀବନ ଲେଖିବାର ଇଚ୍ଛା ରଖିଛନ୍ତି। ତେଣୁ ହୃଦୟ ଛଡ଼ା ଆଉ କିଛି ନାହିଁ। ଯେତେ କଥା ଅଛି ଏ ଦେହରେ, ଯେତେ କଥା ଅଛି ଏ ମନରେ, ସବୁ କିଛି ଲିଭି ଯାଏ ସିନା ନିମିଷରେ, ସାରା ଜୀବନ ମନେ ଥାଏ ଯାହା ଲେଖା ଥାଏ ହୃଦୟରେ। ସାରା ଜୀବନ ମନେ ଥାଏ ଯାହା ଲେଖା ଥାଏ ହୃଦୟରେ। ଆପଣଙ୍କର ପ୍ରଥମ ପ୍ରେମ ଯାହା ଯିଏ ଆପଣଙ୍କ ମନ ହୃଦୟରେ ଆଙ୍କିଥିଲା, ମନକୁ ପଚାରନ୍ତୁ, ସେ ଲିଭିଛି? ଲିଭି ନଥିବ। ପଚାରନ୍ତୁ ଆପଣ ମନକୁ, ଯିଏ ଆପଣଙ୍କୁ ଆପଣଙ୍କ ବିପଦ ସମୟରେ ଯିଏ ସାହାଯ୍ୟ କରିଥିଲା, ଆପଣ ହୃଦୟରେ ତା ନାଁ ଲେଖିଥିଲେ, ସେ ଲିଭିଛି? ଲିଭି ନଥିବ। ପଚାରନ୍ତୁ ହୃଦୟକୁ, ଆପଣଙ୍କ ସଂଘର୍ଷ ସମୟର ଇତିହାସକୁ ଯାହା ସେ ଲେଖିଥିଲା, ଆପଣ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାହା ଭିନ୍ନ କଥା, କିନ୍ତୁ ଆପଣ କ'ଣ ଭୁଲିଛନ୍ତି ସେ କଥାକୁ? ସେ ହୃଦୟ ଭୁଲିଛି? ଅତଃ ଲେଖିବାର ଅଛି ଯଦି କାହା ହୃଦୟରେ ହସ୍ତାକ୍ଷର ଲେଖନ୍ତୁ, ସେ ତମାମ ଜୀବନ ଆପଣଙ୍କୁ ମନେ ରଖିବ। ମନରେ ଲେଖିଲେ କ'ଣ ହେବ? ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ପର୍ବ। 18/12/2024 ବୁଧବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ରହିବ ରାତ୍ର। ତିଥି ତୃତୀୟା ଦିବା 10ଟା 6ରେ ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ପୁଷ୍ୟା ରାତି 12ଟା 59 ପରେ ଶ୍ଲେଷା ଭୋଗ ହେବେ। ରାହୁକାଳ ଦିବା 11ଟା 43ରୁ ଆରମ୍ଭ ହୋଇକି 1ଟା 4ରେ ସରିବେ। ଆଜି ଯୋଗିନୀଙ୍କର ବାସ ଆଗ୍ନେୟ କୋଣରେ ଦିବା 10ଟା 6 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 19ରୁ 8ଟା 28, ଦିବା 10ଟା 38ରୁ 11ଟା 43, ଦିବା 1ଟା 31ରୁ 3ଟା 41, ସନ୍ଧ୍ୟା 6ଟାରୁ 6ଟା 53, ରାତି 8ଟା 38ରୁ 3ଟା 1, ନିଶାନ୍ତ 4ଟା 40ରୁ 6ଟା 19। ତେବେ ଘାତବାର କର୍କଟ ରାଶିର, ଘାତ ଚନ୍ଦ୍ର ନାହାନ୍ତି। ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ଦିବା 10ଟା 6 ପର୍ଯ୍ୟନ୍ତ, ପରେ ତୁଳା ଓ ମକର ରାଶି ପାଇଁ ଭୋଗ ହେବେ। ଘାତ ନକ୍ଷତ୍ର ନାସ୍ତି ରାତି 12ଟା 59 ପରେ ମୀନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, the Magician, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ଆଜି ବହୁତ ବେଶୀ ଖୁସି ହେଲା ଭଳି ଲାଗିବେ। ବହୁତ ଭଲ ଦିନଟି ଆପଣଙ୍କ ପାଇଁ ଈଶ୍ୱର ଉପହାର ଦେଉଛନ୍ତି। ନିଜ ସହିତ ଅନେକ ସମୟ ବାଣ୍ଟିବାର ସୁଯୋଗ ଆପଣ ପାଇବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଗୋଟେ ସୁନ୍ଦର କଥା କୁହାଯାଇପାରେ।
ଆଜି ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ହେଲ୍ଥ ବହୁତ ଭଲ ରହିବ। ଦୂରଯାତ୍ରା ନିହାତି ଆପଣ କରିପାରନ୍ତି। ଆପଣଙ୍କୁ ମାନସିକ ସୁଖ ପ୍ରାପ୍ତି ହେବ। ଗୋଟେ ସୁନ୍ଦର କର୍ମମୟ ଆସର ଭିତରେ ଜୀବନ ଅନୁରଣିତ ହେବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ସେ ଯାତ୍ରା ଆପଣଙ୍କର ସଫଳ ମଧ୍ୟ ହୋଇପାରେ। ଗୋଟେ ମାନସିକ ସୁଖ ସମ୍ପଦର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟିଏ ସୁନ୍ଦର ମାର୍ଗ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆପଣଙ୍କ ପାଇଁ ଗୋଟେ ଶତ୍ରୁତ୍ୱର ଅନ୍ତ, ମିତ୍ରତ୍ୱର ଅୟମାରମ୍ଭର କଥା କୁହାଯାଇପାରେ। ଆଜିର ଦିନ ସୁଖ ସୌଭାଗ୍ୟ ସମୃଦ୍ଧିର କଥା କହି, ମାନ ସମ୍ମାନର କଥା କହି, ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବାର କଥା କହି। ପ୍ରତିକାର ଆପଣଙ୍କୁ ଭୌମାୟ ନମଃ ହିଁ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି Nine of Cups, the Sun, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସମସ୍ତଙ୍କ ଭିତରେ ସୁନ୍ଦର ଭାବରେ ବଞ୍ଚିବାର ଗୋଟେ ଦିନଟିଏ। ମନକୁ ସ୍ଥିର ରଖନ୍ତୁ, ସ୍ଥିର ରଖି ଆଗକୁ ବଢ଼ନ୍ତୁ। ଆଜିର କର୍ମଜୀବନ ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଯେମିତି ଚିନ୍ତା କରିଛନ୍ତି ସେମିତି ଗୋଟେ ଦିନଟିଏ ଆପଣ ଆଜି ପାଇବେ। ଦୁନିଆରେ ସବୁଠୁ ଆପଣ ସୁଖୀ ମଣିଷ ବୋଲି ନିଜକୁ ନିଜେ ଭାବିପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଆଜି ନିଜ ସହିତ ବାର୍ତ୍ତାଳାପ କରିବାକୁ ଇଚ୍ଛା ହେବ, ତେବେ କିଛି ମଣିଷଙ୍କର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେବ, ଯେଉଁ ଶବ୍ଦ ପାଇଁ ଆପଣ କିଛି କାଳ ବିଚଳିତ ହୋଇପାରନ୍ତି। କିଛି ନୂଆ ଯାନବାହନ କିଣିବାର ପ୍ଲାନିଂ ଆଜିର ଦିନରେ ହୋଇପାରେ, ସେଇଥିରେ ଆପଣ ସଫଳ ବି ହେବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ପତି ପତ୍ନୀଙ୍କ ଭିତରେ ସୁସମ୍ପର୍କ ଅପ୍ରତିଷ୍ଠିତ ହେବ। ଭଲ ଖାଇବାର ସୁଯୋଗ ପାଇବେ, ସୁସ୍ୱାଦୁ ଭୋଜନର ମଜା ନେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Magician, the High Priest, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଭାରି ଶାନ୍ତ ଶିଷ୍ଟ ମସ୍ତିଷ୍କରେ ଥିଲା ଭଳି ଲାଗିବ। ଗୋଟେ ପବିତ୍ର ଆତ୍ମା ଭଳି ଆପଣ ଦେଖାଯିବେ। ଆପଣଙ୍କ ମନରେ ଗୋଟେ ଆଧ୍ୟାତ୍ମିକତା, ଈଶ୍ୱରଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଇଏ ବହୁତ ବେଶୀ ଘନିଷ୍ଠ ହେବ। କୌଣସି ଗୋଟେ କାମକୁ ଆପଣ କ୍ଲିଅରଲି, କ୍ଲାରିଟି ସହିତ କରିବାର ଇଚ୍ଛା ରଖିବେ। ଗୋଟେ ଲଭ୍, ଗୋଟେ ଆଫେକ୍ସନ୍, ଗୋଟେ ଫ୍ରେଣ୍ଡସିପ୍, ଗୋଟେ ପାର୍ଟନରସିପ୍, ଇ କଥା ପ୍ରତି ଆପଣଙ୍କ ଭିତରେ ଆଗ୍ରହବୋଧ ଆସିବ। ଆପଣ ନିଶ୍ଚିତ ଭାବରେ inner growth, personal growth, internal ଗ୍ରୋଥରେ ଇଚ୍ଛା ରଖିବେ। ଆପଣ କିଛି ସତ୍ୟତା ଆଜି ଦିନରେ ପ୍ରକାଶ କରିବାକୁ ଯାଉଛନ୍ତି, ଯେଉଁ ସତ୍ୟକୁ ଆପଣ ଲୁଚେଇକି ରଖିଥିଲେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ଆଜି ଦିନରେ ପାଇବେ। ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ଆପଣ କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆପଣ କିଛି ନୂଆ କାମ ପ୍ରତି ଇଣ୍ଟରେଷ୍ଟ ନେଉଛନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Two of Wands, Three of Swords, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଶୁଭ ରଙ୍ଗ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ କଥା କାହା ହୃଦୟକୁ ଲାଗିପାରେ, କାହା ହୃଦୟକୁ ଆଘାତ ଦେଇପାରେ, କାହା କଥା ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଲାଗିପାରେ। ମାନେ ଯେମିତି ଆପଣ ବିଚଳିତ ଅଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଆପଣ ସେ କଥା ପ୍ରତି ଇଣ୍ଟରେଷ୍ଟ ନେଉନାହାନ୍ତି, ଆପଣ କାହା କଥାକୁ ରିଜେକ୍ଟ କରିପାରନ୍ତି। ଆଜି ଦିନରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କ, ଚିଡ଼ଚିଡ଼ାପଣ ଆପଣଙ୍କ ମନରେ ଆସିପାରେ। ଆପଣ ଯାହାକୁ ବହୁତ ବେଶୀ ଭଲ ପାଆନ୍ତି ନା, ମନ ଦେଇକି ଶ୍ରଦ୍ଧା କରନ୍ତି, ସେମିତି କିଛି ମଣିଷ ଆପଣଙ୍କୁ କିଛି ଏମିତି ଶବ୍ଦ ପ୍ରୟୋଗ କରିବେ ଯାହା ଆପଣଙ୍କ ବିହେଭିଅରରେ ଚେଞ୍ଜ କରିପାରେ। ଆଜିର ଦିନରେ ଆପଣ ନିଜକୁ ସ୍ଥିର ରଖିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି, କିନ୍ତୁ ସବୁ ପରେ ବି ଆପଣଙ୍କ ଭିତରେ ଗୋଟେ ଉତାଲାପନ ତିଆରି ହେବ ଯେ ମୁଁ ଯାହା କରିଛି କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି, ତାର ପ୍ରଶ୍ନ ନିଜେ ନିଜକୁ ପଚାରିବାକୁ ଇଚ୍ଛା ହେବ। ଅଥବା ଆଜି ଦିନରେ ସମ୍ପର୍କମାନଙ୍କୁ ନେଇ କିଛି ପ୍ରଶ୍ନ ନିଜେ ନିଜକୁ ପଚାରିବାକୁ ଇଚ୍ଛା ହେବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, Ten of Wands, Page of Swords, the Chariot। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ୁଛନ୍ତି। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। କିଛି ଶୁଭ ସମ୍ବାଦ ଆପଣ ପାଇବେ। ଆପଣଙ୍କ ଭିତରେ କିଛି କ୍ୟୁରିଓସିଟି ତିଆରି ହେବ, ଯେଉଁ କ୍ୟୁରିଓସିଟିର ଅନ୍ତ ବି ହେବ। ଆପଣ ଯଦି ଷ୍ଟଡ଼ିରେ ଅଛନ୍ତି, ସେଇଥିରେ ଆପଣ ଭଲ କରିବେ। ଆପଣ ନିଜ ସହିତ ବହୁତ ଭଲ ସମୟ ଆଜି କାଟିବେ। ଷ୍ଟଡି, ପ୍ରାକ୍ଟିସ୍, କର୍ମ ଏ ସବୁଥିରେ ଆପଣଙ୍କର ବହୁତ ବେଶୀ ଭଲ କଥା ରହିବ। ଆପଣ ଗୋଟେ ଭଲ ରିସର୍ଚ୍ଚ ମାଇଣ୍ଡେଡ଼ ହେଲା ଭଳି ଲାଗିବ। କିଛି ନୂଆ ଚିନ୍ତା ଆପଣଙ୍କ ଆଗକୁ ବଢ଼ିବାର ସୁଯୋଗ ଦେବ। ଆପଣ କିଛି ନୂଆ ଇନଭେଷ୍ଟିଗେସନ୍ ସହିତ ଆଗକୁ ବଢ଼ୁଛନ୍ତି। କିଛି ଆବଶ୍ୟକତା ଆପଣଙ୍କର ପୂରଣ ହେବାକୁ ଯାଉଛି। ଆପଣ ନିଜର କୌଣସି ଲକ୍ଷ୍ୟ ପଥରେ ପହଞ୍ଚି ସାରିଛନ୍ତି। ତେବେ ଦାମ୍ପତ୍ୟ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କର ମିଳିବ, କର୍ମଜୀବନ ଭଲ ରହିବ, ମାନ ସମ୍ମାନର ସୁନ୍ଦର ଦିନଟିଏ, ହେଲ୍ଥ ଭଲ ରହିବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, the Magician, Eight of Swords, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ।
ଆପଣ ଗୋଟେ ହେଲ୍ପଲେସ୍ ରହିଲା ଭଳି ଅନୁଭବ ହେବେ। କିଛି ନେଗେଟିଭ୍ ଥଟ୍, ନକାରାତ୍ମକ ଚିନ୍ତା ଚେତନା ଆପଣଙ୍କ ଭିତରେ ଡେଭଲପ୍ କରିବ। ଆପଣଙ୍କୁ କେହି ଇଣ୍ଟେନ୍ସନାଲି ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ କିଛି ରୁଲ୍ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରିପାରନ୍ତି, ଡରେଇବାକୁ ଚେଷ୍ଟା କରିପାରନ୍ତି, ଶବ୍ଦରେ ଶବ୍ଦରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଗୋଟେ ଅନହେଲ୍ଦି ସିଚୁଏସନ୍ରେ ନିଜକୁ ଖୋଜିକି ପାଇପାରନ୍ତି। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ନିହାତି ଭାବେ ପ୍ରୋଗ୍ରେସ୍ କରିବେ, ଆଗକୁ ଯିବେ। ଆପଣଙ୍କ କର୍ମ ବହୁତ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣ ନିଜକୁ ଗୋଟେ ଭଲ ସ୍ଥିତିରେ, ଭଲ ଜାଗାରେ ପହଞ୍ଚେଇବାକୁ ଚେଷ୍ଟା ବି କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଉ ଟିକେ ଅନହେଲ୍ଦି ସିଚୁଏସନ୍ କିଛି ପରିମାଣରେ ଆପଣ ଫିଲ୍ କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ଦୁଃଖକୁ ମନରେ ରଖିବାର ନାହିଁ, ସୁଖକୁ କାଢ଼ିକି ପକେଟରେ ରଖିବାର ଅଛି ଏବଂ ଆଗକୁ ବଢ଼ିବାର ଅଛି। ଆଜି ଶାନ୍ତିରେ ଟିକେ ରେଷ୍ଟ ନେବାର ଦିନଟିଏ। ଗୋଟେ ରେଷ୍ଟଲେସ୍ ପରିଶ୍ରମ ନିଜକୁ ବାହାର କରିକି ଆପଣ ଶାନ୍ତିରେ ରେଷ୍ଟ ନେଇପାରନ୍ତି। ଆଜି ବିଜୟର ବୈଜୟନ୍ତୀ ପତାକା ଉଡ଼େଇ ଉଡ଼େଇ ଆଗକୁ ବଢ଼ିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଦୃଷ୍ଟିରୁ ଭାରି ବଢ଼ିଆ କରିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଗୋଟେ ଭଲ ଦିଗଟିଏ, ଭଲ କଥାଟିଏ ଆମେ କହିପାରିବା। ଆଜିର ଦିନରେ ଆପଣଙ୍କର ଆର୍ଥିକ ଦିଗ ବି ଭାରି ଭଲ ରହିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେଇପାରେ। ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଆପଣ ଯେମିତି ଚିନ୍ତା କରୁଛନ୍ତି ସେମିତି କିଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅନ୍ୟମାନଙ୍କଠୁ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ଆର୍ଥିକ ସୁଖ ମିଳିବ, ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of swords, queen of cups, two of swords. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି। ଧୀର ସ୍ଥିର ମସ୍ତିଷ୍କରେ ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣ ଯେତିକି ଶାନ୍ତ ରହିବେ ସେତିକି ଆପଣଙ୍କ ପାଇଁ ଫାଇଦାରେ ରହିବ। ଏଗ୍ରେସିଭ୍ ହୁଅନ୍ତୁ ନାହିଁ। ନିଜର ମତକୁ କାହା ଉପରେ ଲଦି ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ। ଆପଣ ଠିକ୍ ବାଟରେ ଅଛନ୍ତି, କିନ୍ତୁ ଅନ୍ୟମାନେ ତା'ର ଭୁଲଭାଲ ଅର୍ଥ ଗ୍ରହଣ କରିପାରନ୍ତି। ଆପଣଙ୍କୁ ନିଜ କାମ ଉପରେ ଫୋକସ୍ କରିବାର ଅଛି। ନିଜ କାମ ଉପରେ ଫୋକସ୍ କରିକିରି ହିଁ ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ଆପଣ କର୍ମରେ ସଫଳ ହେବେ, କିନ୍ତୁ କିଛି ଲୋକ ଆପଣ ଗୋଡ଼ ଟାଣିବାକୁ ଚେଷ୍ଟା କରିପାରନ୍ତି, କିଛି ଲୋକ ଆପଣଙ୍କୁ ପଛକୁ ଆଣିବାକୁ ଚେଷ୍ଟା କରିପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ହେବନି। ଅତଃ ଯଦି ଆପଣ କନସେନ୍ଟ୍ରେଟ୍ ରଖୁଛନ୍ତି କାମରେ, ତେବେ ଆପଣ ସଫଳ ହେବେ। ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଲେ ଆପଣ ବିଫଳ ହେବେ। ଓମ୍ ଭୂମାୟ ନମଃ ହିଁ ମନ୍ତ୍ର ଜପ କରିବେ। ଧନୁରାଶି, Four of wands, ten of wands, knight of swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ମିଛ ପ୍ରଶଂସା କରି ଆପଣଙ୍କଠୁ ବହୁତ କିଛି କାମ ଆଦାୟ କରାଯିବ। ଓଭର ବର୍ଡନ ମୁଣ୍ଡେଇଲା ଭଳି ଲାଗିବ। ପ୍ରତିଟି ସର୍କମଷ୍ଟାନ୍ସେସକୁ ଫେସ୍ କରି ଆପଣ ନିଜ କର୍ମପଥରେ ଆଗକୁ ବଢ଼ି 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 ଚାଲିବେ, କିନ୍ତୁ ଓଭର ବର୍ଡନ ଆଉ କାହାକୁ ସାହାଯ୍ୟ କରିବା ପାଇଁ, ଆଉ କାହା ଦୁଃଖରେ ଭାଗିଦାର ହେବା ପାଇଁ ପୁରା ପୁରା ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ଆଗକୁ ବଢ଼ିପାରନ୍ତି। ଆପଣ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର, ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ। ଆପଣ ଭାରି ହନେଷ୍ଟଲି ପ୍ରତିଟି କାମକୁ ସମ୍ପାଦନ କରିବେ, କିନ୍ତୁ ଅନ୍ୟମାନେ ତା'ର ଫାଇଦା ନେବେ। ଆପଣ ସେଥିରେ କିଛି ଫାଇଦା ହେବାର ହିଁ ନାହିଁ। ଆପଣ ନିଜ ଟାସ୍କ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କରିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ଗୋଟେ ହେଭି ଲୋଡ୍, ୱାର୍କ ଲୋଡ଼ର କଥା ଆଜିର ଦିନରେ କୁହାଯାଇପାରେ ଆପଣଙ୍କ ପାଇଁ। ଆପଣ ଇଣ୍ଟେଲିଜେନ୍ସିକୁ ବାହାରକୁ ଆଣନ୍ତୁ, ତର୍ଜମା କରନ୍ତୁ ଯେ ମୁଁ ଯାହା କରୁଛି ମୋତେ କରିବା ଉଚିତ ତ? କାରଣ ସବୁବେଳେ ଏତେ ବି ଖୋଲାମେଲା ହୁଅନ୍ତୁନି ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କର ଫାଇଦା ନେବେ, ଆପଣଙ୍କର ମଜାକ ଉଠାଇବେ। ହେଲ୍ଥର କେୟାର ନେବା ଭାରି ଗୁରୁତ୍ୱପୂର୍ଣ୍ଣ। ନିଜ ସମ୍ପର୍କମାନଙ୍କ କଥା ଶୁଣିବା ଭାରି ଗୁରୁତ୍ୱପୂର୍ଣ୍ଣ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the moon, nine of wand, strength. ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ଗୋଟେ ଅଜୟ ଯୋଦ୍ଧା ପରି ଆପଣ ଛିଡ଼ା ହୁଅନ୍ତୁ, ଯେମିତି ସାମ୍ନାବାଲା ମଣିଷ ଆପଣଙ୍କର କିଛି କରିପାରିବନି। ନିଜ ଦକ୍ଷତାକୁ ପରିପ୍ରକାଶ କରି ଅନ୍ୟମାନଙ୍କ ସାମ୍ନାରେ ଆପଣ ଆଜି ନିଜର ଔଜ୍ଜଲ୍ୟତାକୁ ପ୍ରକାଶ କରିବେ ଏବଂ ସେଇଥିରେ ଆପଣ ସୁଖୀ ବି ହେବେ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମମୟ କର୍ମଠ ଜୀବନଟିଏ ଈଶ୍ୱରଙ୍କ କୃପାରେ ମିଳିବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆପଣ ଗୋଟେ ସୁନ୍ଦର କର୍ମ ଆଡ଼କୁ ଅଗ୍ରସର ହେବେ। କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବ, କର୍ମରେ ସଫଳ କରିବ। ମାନ ସମ୍ମାନର ଦିନଟିଏ।
ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, the Emperor, Strength, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆପଣ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିର ଅବସର ଭିତରେ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଏ କବିତାର ପଙ୍କ୍ତି ଆପଣଙ୍କୁ ବାରମ୍ବାର ଆକ୍ରାନ୍ତ କରିବ। ଆପଣ କର୍ମଠ ହେଇ ଚାଲିବେ, କାମ କରି ଚାଲିବେ। ଆପଣ ଆଜିର ଦିନରେ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିବାକୁ ଲାଗିବେ ଏବଂ ସଫଳ ବି ହେବେ। ଆପଣ କର୍ମମୟ ହେବେ, କର୍ମଠ ହେବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୌଭାଗ୍ୟତାର ପରିସର ଭିତରେ ଆପଣ ଜୀବନର ନିହାତି ମଜା ନେବେ। ଆଜି ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, King of Cups, Three of Swords, Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଶବ୍ଦ ସଂଯମତା ନିହାତି ଜରୁରୀ। ନିଜ ପ୍ରିୟ ମଣିଷକୁ ପ୍ରିୟ ହୋଇ ରହିବାକୁ ଦିଅନ୍ତୁ। ଏମିତି କିଛି କଥା ହୁଅନ୍ତୁନି ଯେଉଁଥିପାଇଁ ସେ ଭଡ଼କିଯିବ, ସେ ରାଗିଯିବ। ଅତଃ ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ିଯିବ ଯଦି ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କ ସହିତ ବଢ଼ିଆ ସେ କଥା ହେଉନି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହେବ ଯଦି ଆପଣ ନିଜ କର୍ମକୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ନିଜ କର୍ମ ପ୍ରତି ବଢ଼ିଆ ସେ ଫୋକସ୍ ରଖୁଛନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନର ଗୋଟେ ଅୟମାରମ୍ଭ ହୋଇପାରେ। ମାନସିକ ସ୍ତର ଟିକେ ବିଗିଡ଼ି ଯାଇପାରେ। ଆପଣ କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ବିବାଦାସ୍ପଦ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ବିବାଦକୁ ବିଲକୁଲ ଯାଆନ୍ତୁ ନାହିଁ। ସମ୍ପର୍କ ପ୍ରତି ତୀକ୍ଷ୍ଣ ନାହିଁ, ସୂକ୍ଷ୍ମ ଦୃଷ୍ଟି ରଖନ୍ତୁ। ସନ୍ଦେହ ଶବ୍ଦକୁ, ଅଭିମାନ ଶବ୍ଦକୁ କାଢ଼ିକିରି ନିଜ ମନ, ହୃଦୟ, ଦେହର ଡିକ୍ସନାରୀରୁ ଫୋପାଡ଼ି ଦିଅନ୍ତୁ। ଆଜିର ଦିନ ପ୍ରେମ, ପ୍ରଣୟ, ସ୍ନେହ, ଶ୍ରଦ୍ଧାର ଦିନ ହେଉ। ଆଜିର ଦିନରେ ରାଗ, କ୍ରୋଧ, ଅଭିମାନକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ସୁନ୍ଦର ଭାବରେ କର୍ମରେ ଡେଡିକେଟ୍ ହୁଅନ୍ତୁ, କର୍ମ ଉପରେ କନସେନ୍ଟ୍ରେସନ୍ ରଖନ୍ତୁ, ତାହେଲେ ଜୀବନଟି ଆପଣଙ୍କ ପାଇଁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଗୋଟେ ବଢ଼ିଆ ବୀଜ ମନ୍ତ୍ର କହୁଛି, ମନେ ରଖନ୍ତୁ ଆଜିର ବିଶେଷ ଉପାୟରେ। ବୀଜ ମନ୍ତ୍ରଟି ହେଲା ତ୍ରିଂ। ଲେଖିବାର ଅଛି ରେଡ୍ ପେନ୍ରେ ଗୋଟେ ସାଧା କାଗଜରେ 108 ଟାଇମ୍। ଲେଖି ସାରିଲା ପରେ ଗୋଟେ ମହୁର ବଟଲ ଭିତରେ ରଖିଦିଅନ୍ତୁ, ହାତରେ ଧରନ୍ତୁ। ଯଦି କିଛି ପଇସାର ରିକ୍ୱାରମେଣ୍ଟ ଅଛି ମନେ ମନେ କୁହନ୍ତୁ, 21 ଟାଇମ୍ସ କୁହନ୍ତୁ। ତାପରେ ଗୋଟେ ହଳଦୀରେ ଶ୍ରୀଂ ଲେଖିଦିଅନ୍ତୁ, ତା ପାଖରେ ସେ ବଟଲଟିକୁ ରଖିଦିଅନ୍ତୁ। ତା ପାଖରେ 5ଟି ଧଳା ଫୁଲ ରଖିଦିଅନ୍ତୁ, ଗୋଟେ ଧଳା ମିଠାଟିଏ ରଖିଦିଅନ୍ତୁ। ଏଇ କାର୍ଯ୍ୟଟିକୁ କୌଣସି ଫ୍ରାଇଡ଼େ, ଶୁକ୍ରବାର କରନ୍ତୁ, ପୂଜା ଘରେ କରିପାରିବେ। ତାପରେ ସେ ସମସ୍ତ ଦ୍ରବ୍ୟ ନେଇ ପାଣିରେ ବିସର୍ଜନ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣଙ୍କ ଇଚ୍ଛାକୁ ମା ଲକ୍ଷ୍ମୀ ଚରିତାର୍ଥ କରିବେ। ବିଦାୟ ଦିଅନ୍ତୁ, ନମସ୍କାର।